ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ କିପରି ଗୋ ସୁଗମରେ ଲୋନ୍ ନେଇ ଯେକୌଣସି ଚାଷ ହେଉ କିମ୍ବା ବ୍ରଏଲର ଫାର୍ମ ହେଉ, ମାଛ ଚାଷ ହେଉ, ଆପଣ କରିପାରିବେ। ତେବେ ଆସନ୍ତୁ, କିପରି ଆପଣ ଏଇ ଲୋନ୍ଟି ଆପ୍ଲାଏ କରିବେ ସେ ବିଷୟରେ କଥା ହେବା। ସର୍ବପ୍ରଥମେ ଆପଣ ଆପଣଙ୍କ ଗୁଗଲରେ ସର୍ଚ୍ଚ କରନ୍ତୁ ମୋ ସୁଗମ। ଦେନ୍ ମୋ ସୁଗମ ସର୍ଚ୍ଚ କଲା ପରେ ଆପଣଙ୍କ ପାଖରେ ଏମିତି ସାଇଟ୍ ସବୁ ପଳେଇ ଆସିବ। ଫାର୍ଷ୍ଟରେ ଯେଉଁ ସାଇଟ୍ଟି ଅଛି ଆପଣଙ୍କର, ଲେଖା ହେଇଛି ସୁଗମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ସେଇଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତାର ସେ ହୋମ୍ ପେଜ୍ଟି ଏଭଳି ରହିବ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆପଣଙ୍କର ସେଇଟା ଇଂଲିଶ ଥିଲେ ଆପଣ ତାକୁ ଓଡ଼ିଆ ବି କରିପାରିବେ। ଯେଉଁଠି ଓଡ଼ିଆ ଲେଖା ହେଇଛି, ସେଠି ଆପଣ କ୍ଲିକ୍ କରି ଇଂଲିଶ କରିପାରିବେ, ଦେନ୍ ଓଡ଼ିଆ ବି ଆପଣ କରିପାରିବେ। ତ ମୁଁ ଓଡ଼ିଆ କରିଦେଉଛି। ଓଡ଼ିଆ କଲା ପରେ ଆପଣ ତାପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇଠି ଆପଣଙ୍କର ରହିଛି, ଏଇଠି ବର୍ତ୍ତମାନ ପାଇଁ ମତ୍ସ୍ୟ ଚାଷ, ପଶୁପାଳନ, ଅପ୍ଟିକାଲ। ଦେନ୍ ତଳକୁ ଆଉ ଦୁଇଟି ଅପସନ୍ ଅଛି। ଯେକୌଣସି ଭିତରୁ ଆପଣ ଯେଉଁଠି ବି ନେବାକୁ ଚାହିଁବେ ଲୋନ୍, ସେଇଥିରେ ଆପଣଙ୍କ ଏଇଠି ସବମିଟ୍ ହେଇପାରିବ। ଦେନ୍ ମୁଁ ମତ୍ସ୍ୟ ଚାଷ, ମାଛ ଚାଷ ପାଇଁ ଆବେଦନ କରିବି। ଦେନ୍ ମୁଁ ମାଛ ଚାଷ ଯେଉଁଠି ଲେଖା ହେଇଛି ମତ୍ସ୍ୟ ଚାଷ, ସେଇଠି କ୍ଲିକ୍ କରିବି। ଦେଖନ୍ତୁ ତ, ସେଠି କ୍ଲିକ୍ କଲା ପରେ ଏଭଳି ରହିବ ତାର ଇଣ୍ଟରଫେସ୍। ଯୋଜନା ଏବଂ ସେବା ଗୁଡ଼ିକ ଏଠି ଉପରେ ଲେଖା ହେଇଛି ପ୍ରକାର, ତଳେ ଲେଖା ହେଇଛି ମତ୍ସ୍ୟ ଚାଷ। ଦେନ୍ ଆପଣଙ୍କର ଯୋଜନା, ସେ ପ୍ରକାର ଯେଉଁଠି ଲେଖା ହେଇଛି, ସେଠି ଯୋଜନା ଆପଣ ସେଭ୍ କରିବେ। ଦେନ୍ ତଳକୁ ମତ୍ସ୍ୟ ଚାଷ, ମତ୍ସ୍ୟ ଚାଷ ବି ଆପଣ ଦେଖନ୍ତୁ, ଏଇଠି ସବୁ କିଛି ରହିଛି। ଦେନ୍ ମୁଁ ମତ୍ସ୍ୟ ଚାଷ ପାଇଁ ଆପ୍ଲାଏ କରିବି, ତ ମାଛ ଚାଷ ହିଁ ସିଲେକ୍ଟ ରହିବାକୁ ଦେବି। ବହୁତ କିଛି ଅଛି, ଆପଣ ପଢ଼ିପାରିବେ, ସବୁଥିରେ ବି ନେଇପାରିବେ ଲୋନ୍। ଆପଣ ବାସ୍ ଭିଡ଼ିଓଟିକୁ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। ଦେନ୍ ସନ୍ଧାନ ଯେଉଁ ଲେଖା ହେଇଛି, ଆପଣ ସନ୍ଧାନ ଉପରେ କ୍ଲିକ୍ କରିବେ। ସନ୍ଧାନ ଉପରେ କ୍ଲିକ୍ କଲା ପରେ ସେ ତାର ପେଜ୍କୁ ଖୋଲି ନେବ। ଦର୍ଶକ ବନ୍ଧୁ, ଏଠି ମୁଁ ଆପଣଙ୍କୁ କହି ରଖୁଛି, ଏଇ ଲୋନ୍ରେ ଆପଣ କେତେ ସବସିଡ଼ି ପାଇବେ ଆଉ କେତେ ଟଙ୍କା ଦେବାକୁ ପଡ଼ିବ ଆପଣଙ୍କୁ, ସବୁକିଛି ମୁଁ ଆପଣଙ୍କୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆପଣ ବାସ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏବେ ତାପରେ ପଳେଇ ଆସିଛି। ସନ୍ଧାନ କଲା ପରେ ଏଇଠି ଆପଣଙ୍କର ଲେଖା ହେଇଛି, ଖରି ଜଳରେ ମାଛ ଚାଷ ପାଇଁ ନୂତନ ପୋଖରୀ ଖନନ। ତ ଏଠି ସେକ୍ଟର ହିସାବ କୁହା ହୁଏ। ତ ସେକ୍ଟରରେ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ପଡ଼ିବ ଆଉ କେତେ ଟଙ୍କା ଦେବେ ସେମାନେ, ଏଇଠି ବି ରହିଛି। ଆପଣଙ୍କୁ କେତେ ଟଙ୍କା, କେତେ ପରସେଣ୍ଟ ବି ଆପଣଙ୍କର ଛାଡ଼ ରିହାତି ମିଳିବ, ସେ ବିଷୟରେ ବି ରହିଛି। ଏଠି ବର୍ତ୍ତମାନ ଲେଖା ହେଇଛି, ଏହି ଯୋଜନାରେ ଲକ୍ଷ୍ୟ ହେଉଛି ଖରିଜଳ ମାଛ ଚାଷ ନିମନ୍ତେ ନୂତନ ପୋଖରୀ ଖନନ ପାଇଁ ପ୍ରୋତ୍ସାହନ। ଏଇଠି ସେ ଲେଖିଛନ୍ତି, ଆପଣ ପଢ଼ିପାରିବେ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ବି ରହିଛି ମତ୍ସ୍ୟ ଯାଆଁଳ ପାଳନ ପାଇଁ ନୂତନ ପୋଖରୀ ଖନନ। ଆପଣ ଯାଆଁଳ ଛାଡ଼ିବା ପାଇଁ ପୋଖରୀ ବି କରିବା ପାଇଁ ଲୋନ୍ ନେଉଛନ୍ତି, ସେଠି ବି ଆପଣଙ୍କୁ ରହିଛି। ଏଇ ଯୋଜନାର ଲକ୍ଷ୍ୟ ହେଉଛି ଉନ୍ନତ ଫିଙ୍ଗରଲିଂ। ତ ଏଠି ୟୁନିଟ୍ ପ୍ରତି ଖର୍ଚ୍ଚ ହେଉଛି 7 ଲକ୍ଷ ଟଙ୍କା। ଏଥିରେ ସାଧାରଣ ବର୍ଗ ପାଇଁ 40% ରିହାତି ବ୍ୟବସ୍ଥା ରହିଛି। ଅନୁସୂଚିତ ଜାତି, ଜନଜାତି, ମହିଳା ବର୍ଗ ପାଇଁ 60% ରିହାତି ରହିଛି, ବ୍ୟବସ୍ଥା ରହିଛି। ଏଠି ସମ୍ପୂର୍ଣ୍ଣ ଭାବରେ ଦିଆଯାଇଛି। ଦେନ୍ ଆପଣ ଏଠି ବି ପଢ଼ିପାରିବେ, ତଳେ ବି ରହିଛି ବହୁତ କିଛି, ଆପଣ ଏଠି ପଢ଼ିପାରିବେ। ଦେନ୍ ଆସନ୍ତୁ, ଏଠି କିପରି ଏଇ ମତ୍ସ୍ୟ ଚାଷଟି ଆବେଦନ କରିବେ ସେ ବିଷୟରେ ମୁଁ କହୁଛି। ତ ଫାର୍ଷ୍ଟ ଆବେଦନ ଯେଉଁଠି ଲେଖା ହେଇଛି, ସେ ଆବେଦନରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଆବେଦନ କ୍ଲିକ୍ କଲା ପରେ ସେ ତା'ର ଇଣ୍ଟରଫେସ୍କୁ ନେଇଯିବ। ଦେନ୍ ଆବେଦନରେ ଆପଣ ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆସିଯାଉଛି ହିତାଧିକାରୀଙ୍କ ଲଗ୍ଇନ୍। ତ ଉପରେ ଏଇଠି ଆପଣ ମୋବାଇଲ ନମ୍ବର, ପାସୱାର୍ଡ଼। ତ ଆପଣ ସର୍ବପ୍ରଥମେ ଏଠି ଲଗ୍ଇନ୍ କିଭଳି କରିବେ? ତ ଏଠି ଲେଖିଛନ୍ତି ବର୍ତ୍ତମାନ ଯେଉଁ ପଞ୍ଜୀକରଣ, ଆପଣ ସେଠି ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ପଞ୍ଜୀକରଣ କ୍ଲିକ୍ କଲା ପରେ ହିତାଧିକାରୀଙ୍କ ପଞ୍ଜୀକରଣ ଏଠି ଆସୁଛି। ନାମ ଆପଣ ଏଠି କ୍ଲିଅର ଯେଉଁ ଭୋଟ ପରିଚୟ ପତ୍ରରେ ନାଁ ଅଛି, ସେଠି ଦେବେ। ଇମେଲ୍ ID ଆପଣ ଦେଲେ ଚଳିବ, ନଦେଲେ ବି ଚଳିବ, ସେଠି ବି କିଛି ନାହିଁ। ବଟ୍ ମୋବାଇଲ ନମ୍ବର ଯେଉଁଟା ଦେବେ, ସେଇଟା ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ହେଇଥିବା ଦରକାର। ତାପରେ ତଳେ ଯେଉଁ ଆସିଛି କମ୍ୟୁନିକେସନ୍ ଆଡ୍ରେସ୍, ଯାହା ଆପଣଙ୍କର ଆଧାରରେ ଥିବ ସେଇ ହିଁ ଦେଇଦେବେ। ପାସୱାର୍ଡ଼ ଆପଣ ଯେକୌଣସି ବି ଦେଲେ ଚଳିବ। ଆପଣ ପଞ୍ଜୀକରଣ ଯେଉଁଠି ଲେଖାଇଛନ୍ତି, ତାପରେ କ୍ଲିକ୍ କରିବେ। କଲା ପରେ ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି ପରେ ତାପରେ ଇଣ୍ଟରଫେସ୍ କେମିତି ଆସିବ। ଦେନ୍ ଏଇଠିକି ବି ପଳେଇ ଆସିବ ତାର ଇଣ୍ଟରଫେସ୍। ଚାହିଁଲେ ଏଇଠି ଦେଖନ୍ତୁ, ତଳେ ଲେଖା ହେଇଛି ଆମ ବିଷୟରେ। ତ ଦେନ୍ ସୁଗମ ବିଷୟରେ, ଗୋ ସୁଗମ ବିଷୟରେ ଆପଣ ସବୁକିଛି ପାଇଯିବେ। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ କୃଷି କାର୍ଯ୍ୟ ସମ୍ପ୍ରସାରଣ କରିବା ପାଇଁ ସରକାରୀ ଯୋଜନା ଓ ରିହାତିର ଏକ ପ୍ରମୁଖ ଭୂମିକା ରହିଛି। ଏହି ଯୋଜନା ଏବଂ ସେବା ଗୁଡ଼ିକ ସବୁକିଛି ରହିଛି। ସୁଗମ ହେଉଛି ଭାରତରେ ଥିବା କୃଷି ଓ କୃଷି ଉଦ୍ୟୋଗୀଙ୍କ ନିମନ୍ତେ ଏକ ବାତାୟନ ବ୍ୟବସ୍ଥା। ଓଡ଼ିଶା ସରକାର 5T ଶାସନକୁ ଦୃଷ୍ଟିରେ ରଖି ଏହି ସୁଗମ ପୋର୍ଟାଲ ଜ୍ଞାନର ସମ୍ପ୍ରସାରଣ ଏବଂ ସମୟାନୁସାରେ ଓ ସ୍ୱଚ୍ଛତାର ସହ କୃଷକଙ୍କୁ ସୁବିଧା ପ୍ରଦାନ କରିବା ଦିଗରେ ସରକାରୀ ଅଧିକାରୀଙ୍କ ମଧ୍ୟରେ ଗୋଷ୍ଠୀ କାର୍ଯ୍ୟ ମାଧ୍ୟମରେ। ତ ଏଇଟା ଦିଆହେଇଛି, ଗୋଷ୍ଠୀ ମାଧ୍ୟମରେ ବି ଆପଣ ଏଇଟା ଉଠାଇ ପାରିବେ। 10 ଜଣିଆ ଯେଉଁ ଗୋଷ୍ଠୀ ଆପଣଙ୍କର ରହୁଛି, ସେ ଗୋଷ୍ଠୀ ମାଧ୍ୟମରେ ଦିଆହେଇଛି। କିଛି ରହିଛି, ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ ଏବଂ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ଇତ୍ୟାଦି ଉପଲବ୍ଧ କରାଯିବ। ଦେନ୍ ଆପଣ ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ, ବହୁତ କିଛି ୟା ଦେହରେ ରହିଛି। କୃଷକମାନଙ୍କ ପାଇଁ ବହୁତ ବି ସହାୟତା ରହିଛି। ଦେନ୍ ଅନ୍ୟାନ୍ୟ ବିଭାଗର ସେବା ବି ଏଠି ଦେଖନ୍ତୁ। ବର୍ତ୍ତମାନ କାରଖାନା ଏବଂ ବ୍ରଏଲର ଯଦି ଆପଣ ଲୋନ୍ ନେଇପାରିବେ, ଏଠି ଅଛି। ରାଜସ୍ୱ ବିଭାଗ ପାଇଁ ଅଛି ଏବଂ ସରକାରୀ ବିକାଶ ତା ପାଇଁ ବି ରହିଛି। ଶକ୍ତି ବିଭାଗ ପାଇଁ ବି ରହିଛି। ବହୁତ କିଛି ଅଛି ଏଠି। ଆପଣ ତଳେ ବି ଦେଖିଦେଇପାରନ୍ତି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ବହୁତ ଅଛି। ଆପଣ ଯେଉଁଟା ବି ଚାହିଁଲେ ଆ ଭିତରେ ଆପ୍ଲାଏ କରିପାରିବେ ଅତି ସହଜରେ ଆଉ ସୁବିଧାରେ। ତା ଭିତରେ ଲୋନ୍ରେ ବି ଆପଣ ବହୁତ କିଛି ଯାଇପାରିବେ। ଆପଣ କହିଲେ ବି କେଉଁ ଲୋନ୍ଟା କେତେ ଟଙ୍କା ତା'ର ସବସିଡ଼ି ଆପଣଙ୍କୁ ମିଳିବ, ସେ ବିଷୟରେ ବି ଆପଣ ଚାହିଁଲେ ଆପଣ ବି ଚେକ୍ କରିପାରିବେ ବହୁତ ସହଜରେ ଆଉ ବହୁତ ସହଜରେ ମୋବାଇଲରେ ଚେକ୍ କରିପାରିବେ। ଆପଣ ଦେଖନ୍ତୁ, ଆବେଦନ ଯେଉଁ ଲେଖା ହେଇଛି ସେଠି ଆବେଦନ ଉପରେ କ୍ଲିକ୍ କରିକି ବି ଆପଣ ଚେକ୍ କରିପାରିବେ। ଏଇଠି ବର୍ତ୍ତମାନ ବି କରିପାରିବେ। ସେଇ ଆପଣଙ୍କ ଯେଉଁ ଲଗ୍ଇନ୍ କରିଥିବେ, ପଞ୍ଜୀକରଣ କରିଥିବେ, ସେଇ ମୋବାଇଲ ନମ୍ବର ଦେନ୍ ପାସୱାର୍ଡ଼ ଦେଇକି ଆପଣ ଏଠି କ୍ୟାପଚା ଫିଲ୍ କରିକି ଲଗ୍ଇନ୍ କରିଦେଲା ପରେ ଆପଣଙ୍କର ରେଜିଷ୍ଟ୍ରେସନର ସବୁକିଛି ପଳେଇ ଆସିବ। ଦେଖନ୍ତୁ, ମୁଁ ଗୋଟେ କରିକି ଦେଖାଉଛି ଆପଣଙ୍କୁ, ୱେଟ୍ କରନ୍ତୁ। ଯେକୌଣସି ଗୋଟେ ଜିନିଷ ମୁଁ କରି ଏଇ ପେଜଟାକୁ ଖୋଲିକି ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ଆପଣ ଭିଡ଼ିଓକୁ ଫଲୋ କରିଯାଆନ୍ତୁ। ଭିଡ଼ିଓ ଟୁ ଲାଷ୍ଟ ପର୍ଯ୍ୟନ୍ତ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଆପଣ ରୁହନ୍ତୁ ଏବଂ ଦେଖନ୍ତୁ କିପରି ଆପଣ ଅତି ସହଜରେ ଜାଣିପାରିବେ। ସେଠି ଲଗ୍ଇନ୍ କଲା ପରେ ଆପଣଙ୍କ ପାଖରେ ଫେର ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଇଠି ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଏଠି ବି ଆସିଛି ପ୍ରକାର ମତ୍ସ୍ୟ ଚାଷ। ତ ଏଠି ବି ରହିଛି। ଦେଖନ୍ତୁ, ଏଟା ଏଇ ସ୍କିମ୍ଟି ଏବେ ସାଇଟ୍ରେ ବହୁତ ପ୍ରୋବ୍ଲେମ୍ ଦେଖାଉଛି। ଆପଣ ଟ୍ରାଏ କରନ୍ତୁ ମୋବାଇଲରେ କରିବା ପାଇଁ, ବଟ୍ ଆପଣ ମୋବାଇଲରେ ଡେସ୍କଟପ୍ ମୋଡ଼୍ କରିଦେବେ, ନାହିଁ ତ ଆପଣଙ୍କୁ ଏଇଟା ଶୋ କରିବ ନାହିଁ। ବହୁତ ଲୋନ୍ ଅଛି, ଆପଣ କୁକୁଡ଼ା ଲୋନ୍ ନେଇପାରିବେ, ଗାଈ ଲୋନ୍ ନେଇପାରିବେ, ଟ୍ରାକ୍ଟର ବି ନେଇପାରିବେ। ବହୁତ କିଛି ଲୋନ୍ ଅଛି, ଆପଣ ଯାହା ବି ଅତି ସହଜରେ ଆଉ ସୁବିଧାରେ ଏଠୁ ନେଇପାରିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ମତାମତ କରିଦିଅନ୍ତୁ।